ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାସ୍ତାରେ ଗଡ଼ିଲା ନାହିଁ ଘରୋଇ ବସ୍। ଖାଁ ଖାଁ ରାଜ୍ୟର ସମସ୍ତ ବସ୍ ଷ୍ଟାଣ୍ଡ। ଯାତାୟାତ ପ୍ରଭାବିତ, ଯାତ୍ରୀ ହେଲେ ହନ୍ତସନ୍ତ। ତେବେ ଯାହା ଆଶଙ୍କା କରାଯାଉଥିଲା, ତାହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଅଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ, ଡିଜେଲ ଏବଂ ପରିବହନ ସବୁ ପ୍ରଭାବିତ ମଧ୍ୟ ହୋଇଅଛି, ଯାହାଫଳରେ ଯାତ୍ରୀ ହନ୍ତସନ୍ତ ହେବା ସହ ମାଲ ପରିବହନ ପ୍ରଭାବିତ ମଧ୍ୟ ହେଉଅଛି। ତେବେ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଖାଁ ଖାଁ ମଧ୍ୟ ଲାଗୁଅଛି। ଟ୍ରକ୍ ଡ୍ରାଇଭରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ବସ୍ ଡ୍ରାଇଭରମାନେ ବସ୍ରୁ ଓହ୍ଲାଇ ଅଛନ୍ତି। ଫଳରେ ପ୍ରଭାବିତ ହୋଇଛି ଘରୋଇ ବସ୍ ଚଳାଚଳ। ରାସ୍ତାରେ ଗଡ଼ିଲା ନାହିଁ ଘରୋଇ ବସ୍, ଯାତାୟାତ ପ୍ରଭାବିତ, ଯାତ୍ରୀ ହେଲେ ହନ୍ତସନ୍ତ। କଟକ ବସ୍ ଟର୍ମିନାଲରେ ମଧ୍ୟ କେହି କୁଆଡ଼େ ନାହାନ୍ତି। ନିର୍ଜନ ହୋଇ ପଡ଼ିଛି ଗହଳ ଚହଳ ଲାଗି ରହୁଥିବା ଏହି ବସଷ୍ଟାଣ୍ଡ। କେବଳ କଟକ କି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟର ଘରୋଇ ବସ୍ ଚଳାଚଳ ବନ୍ଦ ରହିଅଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ମଧ୍ୟ ହୋଇଛନ୍ତି। କିଏ ଦୀର୍ଘ ସମୟ ଅପେକ୍ଷା କରି ସରକାରୀ ବସ୍ରେ ଯାଉଛି, ଆଉ କିଏ ନିରାଶ ହୋଇ ଘରକୁ ଫେରୁଅଛନ୍ତି। ଅନ୍ୟପଟେ ରାଜ୍ୟ ବସ୍ ମାଲିକ ସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇଅଛି। ବସ୍ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଥିବାରୁ ସାରା ରାଜ୍ୟରେ 14,000 ବସ୍ ବନ୍ଦ ମଧ୍ୟ ରହିଅଛି। ରାଜଧାନୀରେ ଘରୋଇ ବସ୍ ଚାଲୁନଥିବାରୁ ମୋ ବସ୍ରେ ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳିଅଛି। ତେବେ ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ, ଡିଜେଲ ପରିବହନ ପ୍ରଭାବିତ ହୋଇଅଛି। ଆଗକୁ ତେଲ ମିଳି ନପାରେ, ଏହିଭଳି ଆଶଙ୍କାରେ ସାଧାରଣ ଜନତା ପେଟ୍ରୋଲ ପମ୍ପ ମୁହାଁ ମଧ୍ୟ ହେଉଅଛନ୍ତି। ଫଳରେ ବିଭିନ୍ନ ସ୍ଥାନର ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଅଛି। ଫଳରେ ଶୁକ୍ରବାର 20% ଅଧିକ ପେଟ୍ରୋଲ, ଡିଜେଲ ବିକ୍ରି ହୋଇଅଛି। ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ମଧ୍ୟ ରହିଅଛି। ତେବେ ଏହିଭଳି ସ୍ଥିତି ଲାଗି ରହିଲେ ରବିବାର ଅପରାହ୍ନ ସୁଦ୍ଧା ମହଜୁଦ ଥିବା ପେଟ୍ରୋଲ ଏବଂ ଡିଜେଲ ଶେଷ ହେବାର ଆଶଙ୍କା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ଚାଷୀଙ୍କ ଖାତାକୁ ଯିବ 16ତମ କିସ୍ତି। ଜାଣନ୍ତୁ କେଉଁମାନେ ପାଇପାରିବେ ନାହିଁ ଲାଭ। ତେବେ ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଅଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରୁଅଛନ୍ତି। 6000 ଟଙ୍କା ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତିରେ ଛଡ଼ା ମଧ୍ୟ ଯାଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ 4 ମାସ ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ସରକାର ଏହି ଯୋଜନାର ମୋଟ 15ଟି କିସ୍ତି ପ୍ରକାଶ କରିଅଛନ୍ତି। ବର୍ତ୍ତମାନ 15ତମ କିସ୍ତି ଛାଡ଼ିବାର ଏକ ମାସରୁ ଅଧିକ ସମୟ ହୋଇ ମଧ୍ୟ ଗଲାଣି। ଏହିଭଳି ପରିସ୍ଥିତିରେ ଦେଶର କୋଟି କୋଟି କୃଷକ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଅଛନ୍ତି। ତେବେ ଆସନ୍ତୁ ଜାଣିବା, କେବେ ସରକାର 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇବେ। ତେବେ ରିପୋର୍ଟ ଅନୁଯାୟୀ ଭାରତ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଛାଡ଼ିପାରନ୍ତି। ହେଲେ ଏହାକୁ ନେଇ କୌଣସି ସରକାରୀ ସୂଚନା ଏବେ ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଯେଉଁ କୃଷକମାନେ ଏ ପର୍ଯ୍ୟନ୍ତ ସେମାନଙ୍କର eKYC ଯୋଜନା ଅଧୀନରେ କରିନାହାନ୍ତି, ସେମାନେ ପରବର୍ତ୍ତୀ 16ତମ କିସ୍ତିର ଲାଭ ପାଇବେ ମଧ୍ୟ ନାହିଁ। ଏହିଭଳି ପରିସ୍ଥିତିରେ କୃଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଥାଶୀଘ୍ର କରିନେବା ମଧ୍ୟ ଉଚିତ। ପରବର୍ତ୍ତୀ ଖବରଟି ହେଲା, ଆଜିଠୁ ଆରମ୍ଭ ହେଲା BSKY ନବୀନ କାର୍ଡ ପାଇଁ ପଞ୍ଜୀକରଣ। ହସ୍ପିଟାଲରେ ମିଳିବ କ୍ୟାସଲେସ୍ ଚିକିତ୍ସା ସେବା। ତେଜିଲା ରାଜନୈତିକ ବୟାନବାଜି। ତେବେ ପ୍ରତ୍ୟେକ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରତ୍ୟେକ ଜନମଙ୍ଗଳକାରୀ ସରକାରଙ୍କ ଦାୟିତ୍ୱ ମଧ୍ୟ ହୋଇଥାଏ। କିନ୍ତୁ ଜନସଂଖ୍ୟା ବୃଦ୍ଧି ସହ ବିଭିନ୍ନ ପ୍ରକାର ରୋଗ ଯୋଗୁଁ ସମସ୍ତେ ଭଲ ସ୍ୱାସ୍ଥ୍ୟସେବା ପାଇବା ସମ୍ଭବ ହେଉନାହିଁ। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାମିଲ ହେବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କ ପାଇଁ ଭଲ ସ୍ୱାସ୍ଥ୍ୟସେବା ପାଇବା ବଡ଼ ଆହ୍ୱାନ ପାଲଟିଅଛି, ଯାହାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ମଧ୍ୟ ନେଇଅଛନ୍ତି। ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡର ପଞ୍ଜୀକରଣ। 16 ତାରିଖ ପର୍ଯ୍ୟନ୍ତ ଚାଲିବ ନାମ ପଞ୍ଜୀକରଣ। ରାଜ୍ୟରେ ଯେମିତି କୌଣସି ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆରମ୍ଭ ହୋଇଛି BSKY ନବୀନ କାର୍ଡ ପାଇଁ ପଞ୍ଜୀକରଣ। ତେବେ ww.bskynaveen.odisha.gov.in ଜରିଆରେ କରିବେ ଆବେଦନ। ପାଖରେ ରାସନ କାର୍ଡ ନଥିଲେ ମଧ୍ୟ କାର୍ଡ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ଆବେଦନ। ଅଫଲାଇନ୍ ଦରଖାସ୍ତ ଗ୍ରହଣ କରାଯିବାର ବ୍ୟବସ୍ଥା ମଧ୍ୟ ନାହିଁ।
ସୁବିଧା ପାଇବା ପାଇଁ ଆବେଦନକାରୀଙ୍କୁ ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ଦାଖଲ କରିବାକୁ ପଡ଼ିବ। ତେବେ ସରକାରୀ କର୍ମଚାରୀ, ପେନ୍ସନ ଭୋଗୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ଆୟକରଦାତାଙ୍କୁ ଏହି ଯୋଜନାରୁ ବାଦ ଦେଇ ଅନ୍ୟ ସମସ୍ତଙ୍କୁ ସାମିଲ କରାଯାଇଅଛି। ପଞ୍ଜୀକରଣ ଶେଷ ହେବା ପରେ ମେ 1 ତାରିଖରୁ ଏହି ଯୋଜନାରୁ ହିତାଧିକାରୀମାନେ ଲାଭ ପାଇବେ। ପରବର୍ତ୍ତୀ ଖବରଟି ହେଲା, ନିବେଶ କରନ୍ତୁ ମାତ୍ର 200 ଟଙ୍କା, ମାସକୁ ମାସ ମିଳି ଚାଲିବ 50,000 ଟଙ୍କା। ତେବେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ହେଉଛି ଏକ ସରକାରୀ ସମର୍ଥିତ ପେନ୍ସନ୍ ଯୋଜନା। ଏଥିରେ ଜଣେ ବ୍ୟକ୍ତି ଅବସର ପାଇଁ ସଞ୍ଚୟ କରିପାରନ୍ତି ଏବଂ ସେହି ସମୟରେ ଯେତେବେଳେ ତାଙ୍କର କୌଣସି କାମ ନଥାଏ, ସେ ପ୍ରତି ମାସରେ ନିୟମିତ ପେନ୍ସନ୍ ମଧ୍ୟ ପାଇପାରିବେ। ତେବେ ଏମ୍ପିଏସ୍ ଯୋଜନା ଅଧୀନରେ ବ୍ୟକ୍ତିମାନେ ଏକ ଅବସରପ୍ରାପ୍ତ କର୍ପସ ନିର୍ମାଣ ପାଇଁ ପ୍ରତିଦିନ 200 ଟଙ୍କା ବିନିଯୋଗ ମଧ୍ୟ କରିପାରିବେ। ଏହା ସହିତ ସେ ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇ ମଧ୍ୟ ପାରିବେ। ତେବେ ଏନ୍ପିଏସ୍ ସ୍କିମ୍ ପାଇଁ ଆବେଦନ କରିବାକୁ ବ୍ୟକ୍ତିମାନେ National Pension System Trust website ପରିଦର୍ଶନ କରିବା ଏବଂ ଏକ ଏନ୍ପିଏସ୍ ଆକାଉଣ୍ଟ ପାଇଁ ପଞ୍ଜୀକରଣ କରିବା ଆବଶ୍ୟକତା ଅଛି। ଥରେ ଜଣେ ବ୍ୟକ୍ତି ଏନ୍ପିଏସ୍ ଆକାଉଣ୍ଟ ପାଇଁ ପଞ୍ଜୀକୃତ ହୋଇଗଲେ, ସେ ଏକ ପେନ୍ସନ୍ ପାଣ୍ଠି ଏବଂ ବିନିଯୋଗ ବିକଳ୍ପ ଚୟନ କରି ଏହି ଯୋଜନାରେ ବିନିଯୋଗ ଆରମ୍ଭ ମଧ୍ୟ କରିପାରିବେ। ତେବେ ଏନ୍ପିଏସ୍ ଦୁଇ ପ୍ରକାରର ବିନିଯୋଗ ବିକଳ୍ପ ପ୍ରଦାନ କରେ, ପ୍ରଥମ ପର୍ଯ୍ୟାୟ ବିକଳ୍ପ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ। ତେବେ ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ ହେଉଛି ଏକ ସ୍ୱେଚ୍ଛାସେବୀ ଆକାଉଣ୍ଟ, ଯାହା ବ୍ୟକ୍ତିମାନେ ପ୍ରଥମ ପର୍ଯ୍ୟାୟ ବିକଳ୍ପ ସହିତ ଖୋଲିପାରିବେ। ଏହା ଏକ ନମନୀୟ ଆକାଉଣ୍ଟ, ଯାହା ବ୍ୟକ୍ତିମାନଙ୍କୁ ଯେକୌଣସି ସମୟରେ ସେମାନଙ୍କ ପାଣ୍ଠି ପ୍ରତ୍ୟାହାର କରିବାକୁ ଅନୁମତି ମଧ୍ୟ ଦେଇଥାଏ। ପରବର୍ତ୍ତୀ ଖବରଟି ହେଲା, ଆରପିଏଫ୍ ରିକ୍ରୁଟମେଣ୍ଟ 2024, 2250 ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ରେଲୱେ ସୁରକ୍ଷା ଫୋର୍ସ ଏବଂ ରେଲୱେ ପ୍ରୋଟେକ୍ସନ ସ୍ପେଶାଲ ଫୋର୍ସରେ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ରେଲୱେ ନିଯୁକ୍ତି ବୋର୍ଡ। ଯୋଗ୍ୟ ଆଶାୟୀ ପ୍ରାର୍ଥୀମାନେ ଆରପିଏଫ୍ର ଅଫିସିଆଲ ୱେବସାଇଟ୍ rpf.indianrailways.gov.inରେ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ 2000 କନେଷ୍ଟବଳ ଏବଂ 250 ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ମିଳିବ। ଏଥିପାଇଁ ପ୍ରଥମେ କମ୍ପ୍ୟୁଟର ଟେଷ୍ଟ, ଶାରୀରିକ ଦକ୍ଷତା ପରୀକ୍ଷା ବା ପିଇଟି ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା ପିଏସ୍ଟି ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ନିୟୋଜିତ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ପ୍ରାର୍ଥୀମାନଙ୍କୁ ପ୍ରତ୍ୟେକ ପର୍ଯ୍ୟାୟର ଯୋଗ୍ୟତା ଅର୍ଜନ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 14ରୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା, ମଲ୍ଲିକାର୍ଜୁନ ଖଡ଼ଗେ ଜାରି କଲେ ଲୋଗୋ ଏବଂ ଟ୍ୟାଗଲାଇନ୍। ତେବେ ଜାନୁଆରୀ 14ରୁ ମଣିପୁରରୁ ଆରମ୍ଭ ହେବାକୁ ଯାଉଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହି ଯାତ୍ରାରେ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ପ୍ରସଙ୍ଗ ଉଠାଇ ଲୋକଙ୍କ ନିକଟରେ ପହଞ୍ଚିବାକୁ ଯୋଜନା ରଖିଛି ଦଳ। ଆଉ ଏହି କ୍ରମରେ ଶନିବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ ଗଣମାଧ୍ୟମ ସମ୍ମିଳନୀରେ କହିଅଛନ୍ତି, ଯେଉଁଥିରେ ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଏବଂ ଟ୍ୟାଗଲାଇନ୍ "ନ୍ୟାୟ କା ହକ୍ ମିଲନେ ତକ୍" ବା ନ୍ୟାୟ ଅଧିକାର ମିଳିବା ପର୍ଯ୍ୟନ୍ତ ଲଞ୍ଚ କରିଅଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା 67 ଦିନରେ 6700 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରିବ। ପରବର୍ତ୍ତୀ ଖବରଟି ହେଲା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବାହାରିଲା ଚାକିରି, ତୁରନ୍ତ କରନ୍ତୁ ଆବେଦନ। ତେବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବାହାରିଲା ଚାକିରି। 85 ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରିଛି ଏଏଆଇ। ଏହାର ଅଫିସିଆଲ ୱେବସାଇଟ୍ aai.aero ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀ କରିପାରିବେ ଆବେଦନ। ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 15 ଜାନୁଆରୀ 2024। ତେବେ ସିଭିଲ ଇଞ୍ଜିନିୟର ପାଇଁ 15ଟି ପଦବୀ ଖାଲି ରହିଅଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ 21ଟି ପୋଷ୍ଟ ଖାଲି ଅଛି। Electronics, IT, computer science engineering ପାଇଁ ନଅଟି ପଦବୀ ଖାଲି ରହିଅଛି। ମେକାନିକାଲ ଇଞ୍ଜିନିୟରିଂ ପାଇଁ ତିନୋଟି ପଦବୀ ଖାଲି ରହିଅଛି। ଫିଟର ପାଇଁ ଦୁଇଟି ପଦବୀ, ମେକାନିକ୍ସ ପାଇଁ ପାଞ୍ଚଟି, ଡ୍ରାଉଟ୍ସମ୍ୟାନ୍ ପାଇଁ ଚାରୋଟି, ଇଲେକ୍ଟ୍ରିସିଆନ୍ ପାଇଁ 19 ପଦବୀ ଖାଲି ରହିଅଛି। ତେବେ ଏହିସବୁ ପଦବୀ ପାଇଁ ଜଣେ ପ୍ରାର୍ଥୀ ଅନନ୍ୟ ଗ୍ରାଜୁଏସନ୍ ଡିପ୍ଲୋମା କରିଥିବା ନିହାତି ଜରୁରୀ ମଧ୍ୟ ଅଟେ। ରେଗୁଲାର ଡିପ୍ଲୋମା ହେଉ କିମ୍ବା 3 ବର୍ଷର ଡିଗ୍ରୀ ସାର୍ଟିଫିକେଟ୍ ରଖିଥିବା ଜରୁରୀ ମଧ୍ୟ ଅଟେ। ଏହି ସାର୍ଟିଫିକେଟ୍ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏଆଇସିଟିଇ ଅଧୀନରେ ହୋଇଥିବା ଜରୁରୀ ଅଟେ। ପରବର୍ତ୍ତୀ ଖବରଟି ହେଲା, ଘାତକ ବୋଲରଙ୍କ ସହ ଭାରତ ଆସିବ ଆଫଗାନୀ ଟିମ୍, ଜଦ୍ରାନଙ୍କୁ ମିଳିଲା ନେତୃତ୍ୱ। ତେବେ ଆସନ୍ତା ସପ୍ତାହରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଦୁଇ ପକ୍ଷିଆ ଟି-20 ସିରିଜ୍। ଏହି ସିରିଜକୁ ନେଇ ବର୍ତ୍ତମାନ କ୍ରିକେଟ ଜଗତରେ ଖୁବ୍ ଚର୍ଚ୍ଚା ଲାଗି ରହିଅଛି। ଦୀର୍ଘ ଦିନରୁ ଟି-20 ଫର୍ମାଟରୁ ଦୂରେଇ ରହିଥିବା ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଅଛି।
ତେବେ ଏହା ମଧ୍ୟରେ ଆଫଗାନିସ୍ତାନ ଭାରତ ବିପକ୍ଷ ଏହି ସିରିଜ୍ ପାଇଁ ଦଳ ଘୋଷଣା କରିସାରିଅଛି। ବର୍ତ୍ତମାନ ଭାରତୀୟ ଦଳ ଉପରେ ରହିଛି ସମସ୍ତଙ୍କର ନଜର। ଭାରତ ବିପକ୍ଷରେ ଟି-20 ସିରିଜ୍ ଖେଳିବା ପାଇଁ ଆଫଗାନିସ୍ତାନ ନିଜ ଦଳ ଘୋଷଣା କରିଅଛି। ତେବେ ଦିନିକିଆ ବିଶ୍ୱକପ୍ରେ ଶତକ ହାସଲ କରିଥିବା ଷ୍ଟାର ବ୍ୟାଟର ଇବ୍ରାହିମ ଜାଦ୍ରାନଙ୍କୁ ଏହି ଦଳର ନେତୃତ୍ୱ ପଦ ମିଳିଥିବା ବେଳେ ଷ୍ଟାର ବୋଲର ରାଶିଦ ଖାନ ଏହି ସିରିଜରେ ଦଳକୁ କମ୍ବ୍ୟାକ୍ କରୁଅଛନ୍ତି। ୟୁଏଇ ବିପକ୍ଷ ଟି-20 ସିରିଜ୍ ପାଇଁ ରାଶିଦଙ୍କୁ ବିଶ୍ରାମ ଦେଇଥିଲା ଆଫଗାନିସ୍ତାନ। କିନ୍ତୁ ଭାରତ ବିପକ୍ଷ ସିରିଜ୍ ପାଇଁ ସେ ପୁଣି ଥରେ ଦଳ ସହ ସାମିଲ ହେବାକୁ ଯାଉଅଛନ୍ତି। ଆସନ୍ତା 11 ତାରିଖରୁ ହେବାକୁ ଥିବା ଏହି ସିରିଜ୍ ପାଇଁ ଭାରତ ବର୍ତ୍ତମାନ ସୁଦ୍ଧା ଦଳ ଘୋଷଣା କରିନାହିଁ। ପରବର୍ତ୍ତୀ ଖବରଟି ହେଲା, ସୁଟିଂ ପାଇଁ ଭଡ଼ାରେ ନେଇହେବ ନମୋ ଭାରତ ଟ୍ରେନ୍। ତେବେ ଜାତୀୟ ରାଜଧାନୀ ଅଞ୍ଚଳ ପରିବହନ ନିଗମ ଅର୍ଥାତ୍ ଏନ୍ସିଆର୍ଟିସି ଅଧୀନରେ ଆସୁଥିବା ନମୋ ଭାରତ ଟ୍ରେନ୍ ଏବେ ବିଜ୍ଞାପନ ଏବଂ ଚଳଚ୍ଚିତ୍ର ସୁଟିଂ ପାଇଁ ଉପଲବ୍ଧ ହେବ। ଏଥିପାଇଁ ଷ୍ଟେସନ ଏବଂ ଟ୍ରେନ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଅଛି। ଏଥିପାଇଁ ମୋଟା ଅଙ୍କର ଭଡ଼ା ମଧ୍ୟ ଆଦାୟ କରାଯିବ। ତେବେ ଫିଲ୍ମ ସୁଟିଂ ପାଇଁ କେବଳ ନମୋ ଭାରତ ଟ୍ରେନ୍ ନୁହେଁ, ଆର୍ଆର୍ଟିଏସ୍ ଷ୍ଟେସନ ପରିସର ମଧ୍ୟ ଭଡ଼ାରେ ଯୋଗାଇ ଦେବ। ତେବେ OTT platform, features film, documentary ଏବଂ ୱେବ୍ ସିରିଜ୍ ସୁଟିଂ ପରିପ୍ରେକ୍ଷୀରେ ସାର୍ବଜନୀନ ପରିବହନ, ବିଶେଷ କରି ମେଟ୍ରୋ ରେଳର ବ୍ୟବହାର ବୃଦ୍ଧି ପାଇଛି ବୋଲି ଏନ୍ସିଆର୍ଟିସିର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ପୁନିତ ବସ୍ତ୍ର ସୂଚନା ଦେଇଅଛନ୍ତି। ଏନ୍ସିଆର୍ଟିସି ନିଷ୍ପତ୍ତି ଆଧୁନିକ ସୁଟିଂ ସ୍ଥାନ ଖୋଜୁଥିବା ଚଳଚ୍ଚିତ୍ର ନିର୍ମାତାମାନଙ୍କ ପାଇଁ ଏକ ଆକର୍ଷଣୀୟ ସୁଯୋଗ ପ୍ରଦାନ କରୁଅଛି। ଆର୍ଆର୍ଟିସିଏସ୍ର ଭିତ୍ତିଭୂମି ଏବଂ ନମୋ ଭାରତ ଟ୍ରେନ୍ ବିଶ୍ୱସ୍ତରୀୟ ସୁବିଧା ସହିତ ସ୍ଥାପତ୍ୟ ଏବଂ ଆଧୁନିକ ଡିଜାଇନରେ ପରିପୂର୍ଣ୍ଣ ଅଟେ। ଆର୍ଆର୍ଟିଏସ୍ ଷ୍ଟେସନଗୁଡ଼ିକର ବାହ୍ୟ ପୋଷାକକୁ ଆକର୍ଷଣୀୟ ନୀଳ ଏବଂ ବେଜ୍ ରଙ୍ଗରେ ପ୍ରସ୍ତୁତ କରାଯାଇଅଛି, ଯାହା ମୟୂର ପଙ୍ଖର ଜୀବନ୍ତ ରଙ୍ଗରୁ ପ୍ରେରଣା ନେଇ ପ୍ରସ୍ତୁତ କରାଯାଇଅଛି। ଏହି ଷ୍ଟେସନଗୁଡ଼ିକ ପ୍ରାକୃତିକ ଆଲୋକରେ ସମୃଦ୍ଧ, ଭଲ ଆଲୋକିତ ଅଟେ। ପରବର୍ତ୍ତୀ ଖବରଟି ହେଲା, ପୁଣି ଇତିହାସ ରଚିଲା ଇସ୍ରୋ। ଭାରତର ସୂର୍ଯ୍ୟ ମିଶନକୁ ମିଳିଲା ସଫଳତା। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। ତେବେ ଚନ୍ଦ୍ରଯାନର ସଫଳତାର ଉତ୍ସାହ ଏଯାଏଁ ଯାଇନାହିଁ। ଏହି ଭିତରେ ଆଉ ଏକ ଖୁସିର କାରଣ ଦେଶବାସୀଙ୍କୁ ଦେଇଛି ଇସ୍ରୋ। ସୂର୍ଯ୍ୟ ମିଶନ ପାଇଁ ସ୍ୱତନ୍ତ୍ର ଯାନର ସଫଳ ଉତ୍କ୍ଷେପଣ ପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। L1 ପଏଣ୍ଟରେ 5 ବର୍ଷ ଯାଏଁ କାମ କରିବ ଆଦିତ୍ୟ L1। Hello ଅର୍ବିଟରେ ପ୍ରଦକ୍ଷିଣ କରିବ। ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର ଏବଂ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ସହାୟକ ହେବ। ତେବେ ସେପ୍ଟେମ୍ବର ମାସ 2 ତାରିଖରେ ଆଦିତ୍ୟ L1 ମହାକାଶ ଯାନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସୁଟ୍ ପେଲୋଡରୁ ସକ୍ରିୟ କରାଯାଇଥିଲା। ଡିସେମ୍ବର 6 ତାରିଖରେ ପେଲୋଡର ଟେଲିସ୍କୋପ ପ୍ରଥମ ଚିତ୍ର କଏଦ ମଧ୍ୟ କରିଥିଲା। ଆଉ ଜାନୁଆରୀ 6ରେ ଏହି ନିଜ ଲକ୍ଷ୍ୟ ପଥରେ ପହଞ୍ଚିଛି ଆଦିତ୍ୟ L1। ଭାରତର ଏହା ପ୍ରଥମ ସୂର୍ଯ୍ୟ ଅଭିଯାନ। ଇସ୍ରୋର ସଫଳତା ପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଶା କରାଯାଉଛି, ବୈଜ୍ଞାନିକଙ୍କ ନିରବଚ୍ଛିନ୍ନ ଉଦ୍ୟମ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝିବାରେ ସହାୟକ ମଧ୍ୟ ହେବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।